ଯୁଦ୍ଧର ସାଇଡ୍ ଇଫେକ୍ଟ, ଜଳୁଥିଲା ସୁନା ବଜାର, ଏକାଥରେ 30,000 ଶସ୍ତା, ଆହୁରି କମିବ, କିଣନ୍ତୁ ନାହିଁ। ହୁତୁହୁତୁ ହୋଇ ଜଳୁଥିବା ସୁନା ଦରରେ ଲାଗିଥିଲା ବ୍ରେକ୍। ଗ୍ରାହକଙ୍କ ପକେଟକୁ ସୁହାଇବା ଭଳି ସ୍ଥିତିକୁ ଆସୁଥିଲା ଗହଣା ବଜାର। ଆଉ ସାଧାରଣରେ ବି ଚର୍ଚ୍ଚା ହେଉଥିଲା କି ସୁନା 70,000କୁ ଖସି ଆସିବ। ହେଲେ ସବୁ ଆକଳନ ଭୁଲ ହୋଇଗଲା। ଇରାନ୍-ଇସ୍ରାଏଲ୍ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି ଆଉ ଏହାର ଡାଇରେକ୍ଟ ପ୍ରଭାବ ପଡ଼ିଥିଲା ଗହଣା ବଜାର ଉପରେ। ହଠାତ୍ ସୁନା ଓ ରୂପା ଦର ହାଇ ଜମ୍ପ ମାରିଥିଲା। ଦିନକରେ ଦୁଇଥର ଦର ପରିବର୍ତ୍ତନର ନୂଆ ରେକର୍ଡ ସୃଷ୍ଟି ହୋଇଥିଲା। କିନ୍ତୁ ଯୁଦ୍ଧ ପାଇଁ ବଢ଼ି ବଢ଼ି ଚାଲିଥିବା ସୁନା ଦର ଆଜି ହଠାତ୍ ଖସିଯାଇଛି, ଯାହା ବେଶ୍ ଚମକାଇ ଦେବା ଭଳି। କାରଣ ଯୁଦ୍ଧ ଯୋଗୁଁ ବଜାର ବିଶେଷଜ୍ଞ ଅନୁମାନ କରୁଥିଲେ ସୁନା ରୂପା ଦର ପୁଣି ଆକାଶକୁ ଛୁଇଁବ ଓ ରେକର୍ଡ ସ୍ତରରେ ପହଞ୍ଚିବ। ମାତ୍ର 3 ଦିନ ଧରି ବଢ଼ିବା ପରେ ସୁନା ଏକାଥରକେ 32,900 ଟଙ୍କା ଶସ୍ତା ହୋଇଯାଇଛି। ସୋମବାର 24 କ୍ୟାରେଟ୍ ସୁନା ଗ୍ରାମ ପିଛା 329 ଟଙ୍କା କମିଛି। ଅର୍ଥାତ୍ 10 ଗ୍ରାମ ପିଛା 3290 ଟଙ୍କା ଓ 100 ଗ୍ରାମ ପିଛା ସୁନା ଦର 32,900 ଟଙ୍କା ଶସ୍ତା ହୋଇଯାଇଛି। ଫଳରେ ରବିବାର ସୁନା ଭରି ପିଛା 4380 ଟଙ୍କା ବଢ଼ି 1,73,000 ଟଙ୍କା ପାର କରିଯାଇଥିଲା। କିନ୍ତୁ ସୋମବାର ଦର ଖସିଯିବାରୁ ଭରିଏ 24 କ୍ୟାରେଟ୍ ସୁନାର ଦର 1,69,800 ଟଙ୍କାକୁ ଖସି ଆସିଛି। ସେମିତି 1,58,000 ଟଙ୍କା ପାର କରିସାରିଥିବା 22 କ୍ୟାରେଟ୍ ସୁନା 3000 ଟଙ୍କା ଶସ୍ତା ହେବା ପରେ ଦର 1,55,650 ଟଙ୍କାକୁ ଖସି ଆସିଛି। ଅନ୍ୟପଟେ ରୂପାର ତାଉ ମଧ୍ୟ ଭାଙ୍ଗିଛି। ଉଭୟ ସୁନା ଓ ରୂପା ଶସ୍ତା ହୋଇଥିଲେ ସୁଦ୍ଧା ଏବେ ବିଲକୁଲ କିଣନ୍ତୁ ନାହିଁ। କାରଣ ଯୁଦ୍ଧ ଥମିବା ମାତ୍ରେ ସୁନା ରୂପା ଦର ପୁଣି ବଡ଼ ମାତ୍ରାରେ ତଳକୁ ଖସିଯିବ। ଆମେରିକା ସହ ଇରାନ କଥାବାର୍ତ୍ତା ପାଇଁ ରାଜି ହୋଇଥିବାରୁ ଭୟଙ୍କର ଯୁଦ୍ଧଟା କେତେବେଳେ ବି ବନ୍ଦ ହୋଇଯାଇପାରେ। ଏମିତି ହେଲେ ବିଶ୍ୱର ସବୁଠାରୁ ବଡ଼ ଗହଣା ବଜାର ଦୁବାଇ ସୁରକ୍ଷିତ ଜୋନ୍କୁ ଚାଲିଆସିବ ଏବଂ ଗହଣା ଦର ସବୁ କମିଯିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।